ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଜାଣିବା ବ୍ୟାଙ୍କ ସମ୍ବନ୍ଧୀୟ କିଛି ନୂଆ ନିୟମ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଆସନ୍ତା ନଭେମ୍ବର 1 ତାରିଖରେ ଏକ ବଡ଼ ଝଟକା ଦେବାକୁ ଯାଉଛି। ଏସ୍ବିଆଇ ସର୍ଭିସିଂ ଆକାଉଣ୍ଟ ଉପରେ ମିଳୁଥିବା ଋଣକୁ ଉଠାଇବା ପାଇଁ ପ୍ରସ୍ତୁତି ଚଳାଇଛି। ଆପଣ ଯଦି ଏସ୍ବିଆଇ ଆକାଉଣ୍ଟରେ ଟଙ୍କା ରଖୁଛନ୍ତି, ତେବେ ଏଥିରେ ମିଳୁଥିବା ଋଣ କମ୍ ହୋଇଯିବ। ଋଣ ହାରରେ ଏହି ହ୍ରାସ 2019 ନଭେମ୍ବର 1 ତାରିଖରୁ ଲାଗୁ ହେବ। ଅନ୍ୟପଟେ ସରକାର ଡିଜିଟାଲ ପେମେଣ୍ଟର ନିୟମ ମଧ୍ୟ ବଡ଼ ପରିବର୍ତ୍ତନ କରୁଛନ୍ତି। ଏସ୍ବିଆଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରାଶି ଉପରେ ସୁଧହାର 0.25% କମାଇବାକୁ ଯାଉଛି। ନଭେମ୍ବର 1ରୁ 1 ଲକ୍ଷ ଟଙ୍କା ଉପରେ ରାଶିରେ ମିଳୁଥିବା ସୁଧହାର 3.50%ରୁ କମି 3.25% ହୋଇଯିବ। ବ୍ୟାଙ୍କରେ ଏହି ପରିବର୍ତ୍ତନର ପ୍ରଭାବ 42 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ବୋଲି ଜଣାଯାଇଛି। କିଛିଦିନ ତଳେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର ନିର୍ଦ୍ଦେଶ ଅନୁସାରେ ନଭେମ୍ବରରୁ ବ୍ୟବସାୟୀମାନେ ଡିଜିଟାଲ ପେମେଣ୍ଟ ନେବାକୁ ମନା କରିପାରିବେ ନାହିଁ। ନୂଆ ନିୟମ ଅନୁସାରେ ନଭେମ୍ବର 1ରୁ ବ୍ୟବସାୟୀ ଏବଂ ଗ୍ରାହକଙ୍କଠାରୁ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଆଦାୟ କରାଯିବ ନାହିଁ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଯେଉଁ ବାଣିଜ୍ୟିକ ଅନୁଷ୍ଠାନରେ ବାର୍ଷିକ ଲାଭ 50 କୋଟି ଟଙ୍କାରୁ ଅଧିକ, ସେମାନେ ଗ୍ରାହକଙ୍କ ସହ ଅନଲାଇନରେ ନେଣଦେଣ କରିବା ବାଧ୍ୟତାମୂଳକ। ଏହି ଡିଜିଟାଲ ପେମେଣ୍ଟର ଖର୍ଚ୍ଚ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଅନ୍ୟ ବ୍ୟାଙ୍କ ଉଠାଇବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ଏହି କିଛି ନିୟମ ଆଗାମୀ ନଭେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।